ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ ଜଣାଏ। ପୁଣି ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ, ମଣ୍ଡଳୀର ସଭ୍ୟ ସଭ୍ୟା ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମରେ ଜଡ଼ିତ କରାନ୍ତୁ, ଯେପରି ସେମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଦୟାକରି ଆପଣ ଆମମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବେ। ଆମମାନଙ୍କର ଏଡିଟୋରିଆଲ ଟିମ୍, ଆମମାନଙ୍କର ରେକର୍ଡ଼ିଂ କରିବା ଭାଇମାନଙ୍କୁ ଆଉ ଯେଉଁମାନେ ଏଡିଟିଂ କରନ୍ତି, ପ୍ରତ୍ୟେକଙ୍କ ପାଇଁ ଆପଣମାନେ ପ୍ରାର୍ଥନାରେ ତୋଳି ଧରିବେ, ଯେପରି ଅଧିକରୁ ଅଧିକ ପରିବାର ମଧ୍ୟକୁ ଆମେ ପରମେଶ୍ୱରଙ୍କ ବାକ୍ୟ ନେଇକି ଯାଇପାରିବା। ଆମେ ଏହି ସମ୍ବାଦକୁ ଛୋଟ କାହିଁକି କରୁଛୁ? ଯେପରି ଆପଣଙ୍କର ସ୍ୱଳ୍ପ ସମୟ ମଧ୍ୟରେ ସୁଦ୍ଧା ଆପଣ ଶୁଣିପାରିବେ। ଦେଶ ବିଦେଶରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଉପଯୋଗୀ ବୋଲି ଆମେ ଏହି କାର୍ଯ୍ୟକ୍ରମକୁ ସଂକ୍ଷେପରେ ବନେଇଛୁ। ପ୍ରତ୍ୟୁଷ ପ୍ରଭାତରେ ଆପଣ ନିୟମିତ ସମୟରେ ଶୁଣିବା ପାଇଁ ଯତ୍ନବାନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି, ନିଜକୁ କ୍ଷମା ଦେଇଛନ୍ତି କି? ନିଜକୁ କ୍ଷମା ଦେଇଛନ୍ତି କି? ବେଳେବେଳେ ଆମେ ଶୁଣୁ, ଆପଣ ଅନ୍ୟମାନଙ୍କୁ କ୍ଷମା କରନ୍ତୁ, ବାପାକୁ କ୍ଷମା କରନ୍ତୁ, ମାଙ୍କୁ କ୍ଷମା କରନ୍ତୁ, ଅନ୍ୟକୁ କ୍ଷମା ମାଗନ୍ତୁ, କିନ୍ତୁ ଆପଣ ନିଜକୁ କେବେ ନିଜେ କ୍ଷମା ଦେଇଛନ୍ତି? ଅନେକ ଏବେ ପର୍ଯ୍ୟନ୍ତ ନିଜକୁ କ୍ଷମା ଦେଇପାରିନାହାନ୍ତି। ଯେଉଁ ଭୁଲ ଗୁଡାକ ଆପଣଙ୍କ ଦେଇ ହେଇଛି ଅତୀତରେ, ମୁଁ ଭୁଲନ୍ତୁ ବୋଲି କହୁନାହିଁ, କିନ୍ତୁ କ୍ଷମା ଦିଅନ୍ତୁ। ଆପଣ ଯୋଉ ଭୁଲ ଗୁଡାକ କରିଛନ୍ତି, ସବୁବେଳେ ଭିତରେ ଗୋଟେ କଷ୍ଟ ଆସୁଛି, ମୁଁ ବଡ଼ ଭୁଲ କରିଦେଲି, ଏଇଟା କରିବାର ନଥିଲା, ମୁଁ କ୍ଷମା ପାଇପାରିବି ନାହିଁ, ମୋତେ କ୍ଷମା ମିଳିପାରିବ ନାହିଁ। ଏଇ ଯୋଉ ଚିନ୍ତାଧାରାରେ ବଢୁଛୁ, ଏଇଟା ଶୈତାନ ଆପଣଙ୍କ ଭିତରେ ପୁରା ରଖିଛି, ସେ ମଞ୍ଜିଟା ପୋତିକି ରଖିଛି। ଯଦି ସେଇଟାକୁ ଆପଣ ଧରି ବସିବେ, ଆଗକୁ ଯାଇପାରିବେନି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଦେଇ ଭୁଲ ହେଇଛି ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆମର ମାଣ୍ଡଳିକ ଜୀବନରେ, ଆମର କର୍ମକ୍ଷେତ୍ରରେ, ଆମ ପିତାମାତାଙ୍କ ପ୍ରତି ଆମେ ଯେ ପ୍ରକାର ବ୍ୟବହାର କରିବା କଥା କରିନାହୁଁ। କିନ୍ତୁ ସେ ଭୁଲ ସକାଶେ ଆପଣ ଭୁଲରେ ରୁହନ୍ତୁ ନାହିଁ। ଆପଣ କ'ଣ କରିବେ? ନିଜକୁ କ୍ଷମା ଦିଅନ୍ତୁ। ଆଜିର ପ୍ରସଙ୍ଗ, ନିଜକୁ କ୍ଷମା ଦେଇଛନ୍ତି କି? ମୁଁ ପଚାରିବା ପାଇଁ ଚାହେଁ। ଅନେକ ଲୋକ ବେଳେବେଳେ କିଛି ଭୁଲ କରି ବସନ୍ତି ଆଉ ଜୀବନ ସାରା ସେ ଭୁଲ ସକାଶେ ଡିପ୍ରେସନରେ ପଳାନ୍ତି। ମୁଁ ବାହାରି ପାରିବି ନାହିଁ, ଆଉ ମୋତେ କିଏ କ୍ଷମା ଦେବ ନାହିଁ, କିଏ ଜାଣିଦେବ କ'ଣ ହବ, ମୁଁ ଆଉ ବାପାଙ୍କୁ କେମିତି ମୁହଁ ଦେଖେଇବି, ମୋ ମାଆଙ୍କୁ କେମିତି ମୁହଁ ଦେଖେଇବି, ମୁଁ କ'ଣ କରିବି? ନିଜକୁ ପ୍ରଥମରେ କ୍ଷମା ଦିଅନ୍ତୁ, ତାପରେ ସେଠୁ ବାହାରିକି ଆସନ୍ତୁ। ସାଧୁ ପାଉଲ କ'ଣ କହୁଛନ୍ତି? ଫିଲିପ୍ପୀୟ ତାର 3 ପର୍ବ ତାର 13 ଆଉ 14 ପଦ। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ସେ କହୁନାହାନ୍ତି ମୁଁ ମାଇଲ ଖୁଣ୍ଟରେ ବସି ପଡ଼ିଛି, ମୋ ଭୁଲରେ ମୁଁ ବସି ପଡ଼ିଛି। ସେ କହୁଛନ୍ତି ତା ମନରୁ ଦୂର କରିଦେଇଛି, ମୁଁ ପ୍ରଭୁଙ୍କୁ କ୍ଷମା ମାଗିଛି, ନିଜକୁ ବି କ୍ଷମା ଦେଇଛି। ଭାବି ଦେଖନ୍ତୁ ପାଉଲଙ୍କର ପରିସ୍ଥିତି କେମିତି ଥିବ। ସେ ଠିଆ ହେଇଛନ୍ତି ଆଉ ସ୍ତିଫାନକୁ ପଥର ଫୋପାଡ଼ି ମାରୁଛନ୍ତି, ସେ ଲୁଗା ସେ ଜଗିଛନ୍ତି। ମାନେ ଭାବି ଦେଖନ୍ତୁ କେତେ କଷ୍ଟ ତାଙ୍କୁ ଲାଗିଥିବାରେ, କେଡ଼େ ବଡ଼ ମୁଁ ଭୁଲ କଲି। ଗୋଟେ ଧାର୍ମିକ ବ୍ୟକ୍ତିଙ୍କୁ, ଗୋଟେ ଉତ୍ତମ ବ୍ୟକ୍ତିଙ୍କୁ ପଥର ଫୋପାଡ଼ି ମାରୁଥିଲେ, ମୁଁ ନୀରବ ରହିଥିଲି। ଏମିତି ଅନେକଙ୍କୁ ସେ ଅତ୍ୟାଚାର କରିଛନ୍ତି। ସେଇଟା ଯଦି ଧରି ବସିଥାନ୍ତେ, ସେ ଆଗକୁ ବଢ଼ି ପାରିନଥାନ୍ତେ। ଭୁଲ ହୁଏ, ନିଜକୁ କ୍ଷମା ଦେବା ପାଇଁ ଶିଖନ୍ତୁ। ମନୁଷ୍ୟ ହିଁ ଭୁଲ କରେ।
ଆମ ଦେଇ ହିଁ ଭୁଲ ହୁଏ, କିନ୍ତୁ ଆପଣ ଭୁଲରେ ରୁହନ୍ତୁ ନାହିଁ, ଆପଣ ବାହାରି ଆସନ୍ତୁ, ନିଜକୁ କ୍ଷମା ଦିଅନ୍ତୁ। ଆଜି ପ୍ରାର୍ଥନା କରନ୍ତୁ, ଆପଣ କୋଉ କୋଉ ବିଷୟ ନିଜକୁ କ୍ଷମା ଦେଇନାହାନ୍ତି। ବେଳେବେଳେ କୁହନ୍ତି, ଆଜ୍ଞା ମୁଁ ନିଜକୁ କ୍ଷମା ଦେଇପାରିବି ନାହିଁ, ଆଜ୍ଞା ମୁଁ ନିଜକୁ କେବେ ବି କ୍ଷମା ଦେଇପାରିବି ନାହିଁ। ଆଉ ଶୈତାନ ବି କହୁଛି, ତୁ କ୍ଷମା ଦେ ନା, ଆଉ ତୁ କ'ଣ କରେ, ସେଇ କଷ୍ଟରେ ହିଁ ତୁ ମରିଯା। କ୍ଷମା ଦିଅନ୍ତୁ। ଅନେକ ସ୍ତ୍ରୀ ସହିତ ଖରାପ ବ୍ୟବହାର କରିଛନ୍ତି, ସ୍ୱାମୀ ସହିତ ଖରାପ ବ୍ୟବହାର କରିଛନ୍ତି, ଶାଶୁଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ଅନେକ ଗୁଡ଼ିଏ ଭୁଲ, ମାରାତ୍ମକ ଭୁଲ କରିଛନ୍ତି, ଛୋଟ ଛୋଟ ଭୁଲ ବି କରିଛନ୍ତି। ପାଉଲ କହୁଛନ୍ତି, ସେସବୁକୁ ମୁଁ ମନରୁ ଦୂର କରିବାରୁ ମୁଁ ଆଗକୁ ବଢି ପାରୁଛି। ଆପଣଙ୍କ ଜୀବନ ଏଗୁଡ଼ାକ କ'ଣ କରେ, ବେଳେବେଳେ ଆଗକୁ ବଢିବା ପାଇଁ ଦିଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋ ସହିତ ବି ସେୟା ହେଇଛି। ମୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜକୁ କ୍ଷମା ଦେଇପାରୁନଥିଲି କେତେଟା ବିଷୟରେ, ଛୋଟ ଛୋଟ ବିଷୟ ଗୁଡାକ ଯାହା ମୋ ଦେଇ ହେବାର ନଥିଲା ସେଇଗୁଡାକ ମୁଁ କରିଥିଲି। ଆଉ ମୋ ଭିତରେ ଥିଲା, ରେ ମୁଁ କେମିତି ଏମିତିକା ଭୁଲ କଲି, ମୋ ଦେଇ କେମିତିକା ହେଲା, ମୁଁ କାହିଁକି କଲି, ଏଇଟା କ'ଣ ଗୋଟେ କରିଦେଲି। ମୁଁ ବସୁଥାଏ, କାନ୍ଦୁଥାଏ, ଡିପ୍ରେସନରେ ଚାଲିଯାଏ, ଚିନ୍ତା କରେ, ଭାବେ କ'ଣ ହେଲା ପ୍ରଭୁ। ସେ ସମୟରେ ଗୋଟେ ବିଷୟ ମୋ ମନରେ ଆସିଲା। ମୁଁ କ'ଣ କଲି, ମୁଁ ପ୍ରଭୁଙ୍କ ପାଖକୁ ଗଲି। ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ 8 ପଦ 9 ପଦ, ଆମ୍ଭମାନଙ୍କ ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରୁ ସତ୍ୟ ନାହିଁ। ମୁଁ ମାନିନେଲି ପ୍ରଭୁ ମଧ୍ୟ ଭୁଲ ହେଇଛି। ତାପରେ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଭୁଲ ତ ହେଇଯାଇଛି ମୋ ଦେଇ, ମୁଁ ଭୁଲ ନ କଲା ଭଳିଆ ମଣିଷ ନାହିଁ। ମଣିଷ ଭୁଲ କରେ, କିନ୍ତୁ କ'ଣ ସେ ନିଜକୁ କ୍ଷମା ଦେବା ପାଇଁ ବି ଶିଖିବାର ଅଛି। ପ୍ରଭୁଙ୍କୁ କ୍ଷମା ମାଗିବ, ଅନ୍ୟକୁ କ୍ଷମା ଦେବ, ନିଜକୁ ମଧ୍ୟ କ୍ଷମା କରିବ, ତେବେ ପଶ୍ଚାତ ବିଷୟ ମନରୁ କାଢି ଆଗକୁ ଯାଇପାରିବ। ପ୍ରିୟ ଭାଇ ଭଉଣୀମାନେ, ମତେ ବି ଗୁଡ଼େଇ ଭୁଲ ହେଇଛି ପାରିବାରିକ ଜୀବନରେ। ମୋ ବାପା ମାଙ୍କ ପ୍ରତି ମୁଁ ଗୁଡ଼େଇ ବିଷୟ କରିବାର ନଥିଲା, ସେଗୁଡ଼ାକ ବି ମୁଁ କରିଛି। ମୋର ଅର୍ଥ ଖର୍ଚ୍ଚରେ ମୁଁ ଯେମିତିକା ଅପଚୟ କରିଛି, କରିବାର ନଥିଲା। ମୁଁ ଭୁଲ ସାଙ୍ଗମାନଙ୍କୁ ବାଛିବାର ନଥିଲା। ମୋ ସମୟକୁ ମୁଁ ଠିକରେ ବ୍ୟବହାର କରିବାର ଥିଲା। ପ୍ରଭୁ ମୋତେ ଦେଇଥିବା ଜ୍ଞାନକୁ ମୁଁ ସଠିକ ସମୟରେ ବ୍ୟବହାର କରିବାର ଥିଲା। ଗୁଡ଼ିଏ ବିଷୟ ଅଛି। ଯଦି କେବେ ପ୍ରଭୁ ସୁଯୋଗ ଦିଅନ୍ତି, ଯଦି ମୋର ଆତ୍ମଜୀବନୀ ମୁଁ ଲେଖିବି, ଆପଣ ପଢ଼ିପାରିବେ ନାହିଁ, ପଢ଼ିପାରିବେ ନାହିଁ। ପ୍ରଭୁ ସେମିତିକା ପରିସ୍ଥିତି ମୋତେ ବାହାର କରି ଆଣିଛନ୍ତି। ଛୋଟ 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 ଛୋଟ, ଆପଣ ବି କରିଥିବେ ସେମିତିକା, ଆପଣ ବି କରିଥିବେ ସେମିତିକା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ବାହାରି ଆସିବା, ନିଜକୁ କ୍ଷମା ଦେବା, ପୁଣି ଠିଆ ହେବା। ପ୍ରଭୁ ଅଛନ୍ତି କ୍ଷମା ଦେବା ପାଇଁ, ଆଉ ସେ ଆମକୁ ଶୁଚି ବିବେକ ଗୋଟେ ଦେବେ, ଆଉ ସେ ଶୁଚି ବିବେକ ନେଇ ଆଗକୁ ଯାଇପାରିବା, ଆମର କାର୍ଯ୍ୟକୁ ଆମେ ସମାପ୍ତ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଆଜି ଯେଉଁମାନେ ସେ ଆତ୍ମଗ୍ଲାନିରେ ରହିଛନ୍ତି, ନିଜକୁ କ୍ଷମା କରିପାରୁନାହାନ୍ତି, ନିଜକୁ କ୍ଷମା କରିପାରିବେ ଏପରି ଏକ ଶକ୍ତି ଦିଅ। ସ୍ୱୀକାର କରି କ୍ଷମା ପାଇ ପ୍ରଭୁ ପୁଣି ଥରେ ଉଠିବେ, ଆଗକୁ ବଢ଼ିପାରିବେ ପ୍ରକାର ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।